ଭାଇ, ସାଙ୍ଗ ଆସି ପହଞ୍ଚିଗଲେ ହେମନ୍ତ ବାବୁ, ଦେଖନ୍ତୁ। ହେମନ୍ତ ବାବୁ ଆସିଗଲେ। ଜୟ ଜଗନ୍ନାଥ। ପହଞ୍ଚିଗଲେ ଚା ପାଇଁ। ବର୍ତ୍ତମାନ ଚା ମାଡ଼ଟେ କରିବା ପାଇଁ ଡାକିଲେଣି, ତେଣୁ
ଟିକେ ଚା ଟିକେ ମାଡ଼ କରିବା ଟିକେ ସକାଳୁ ସକାଳୁ ଭାଇ ସାଙ୍ଗରେ।
ଭାଇ, ସକାଳର ଚା ମାଡ଼ ସ୍ପେଶାଲ ଚାରେ ହବ ଆଉ ସ୍ପେଶାଲ ଲୋକଙ୍କ ପାଖରେ। ଭାଇ ଦେଖନ୍ତୁ, ବା ବା ବା, ଦେଖନ୍ତୁ କୋଉ ଚା ବ୍ୟବହାର କରୁଛନ୍ତି?
ମୁଁ ଆରସିଏମ୍ ଚା ପତି ବ୍ୟବହାର କରୁଛି।
ଆସନ୍ତୁ, ପୁଣି ଫେରିଯିବା ଚାକୁ।
ବର୍ତ୍ତମାନ ଚା ହେଇଗଲା।
ବର୍ତ୍ତମାନ ଚା ହେଇଗଲା, ଚନ୍ଦନ ଭାଇଙ୍କ ଚା ନେଇ।
ହଁ, ବର୍ତ୍ତମାନ ଡାଇରେକ୍ଟ ଚା ଛାଣିକି ଦେବି।
ଆମେ ଟିକେ ଚେସ୍ କରିଦେବା, ଟିକେ ଚାରେ ଟିକେ ଚେସ୍।
ଚାରେ ଟିକେ ଚେସ୍ କରିଦେବା। ଚିୟର୍ସ।
ଆଉ କେଦାର ବାବୁ କୁଆଡ଼େ ଗଲେ? କେଦାର ବାବୁ, କେଦାର ବାବୁ।
ୱା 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 ୱା, ଭାଇ ପ୍ରକୃତରେ ଓହୋ ଓହୋ।
ଆଉ ମନମୁଗ୍ଧ କରିଦଉଛି ଚାଟା। ସକାଳୁ ଚା ନ ପିଇଲେ ମାନେ ଆଉ ଦିନ ସାରା କିଛି ସବୁ ବେସାରା ହେଇଯାଉଛି।
ସଞ୍ଜୟ କୁମାର ପାତ୍ର, ଶିଶୁପାଳଗଡ଼।
60 ବର୍ଷ, 80 ବର୍ଷ, 85 ବର୍ଷର ଆସନ୍ତି।
80 ବର୍ଷ, ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଇଏ ଦୋକାନର ମାଡ଼ ବେଶୀ ବୟସ୍କ ଲୋକମାନଙ୍କର।
ବୟସ୍କ ଲୋକ,
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆରମ୍ଭ କରିବା ସେମିତି ମର୍ଣ୍ଣିଂ ୱାକ୍ରୁ। ବର୍ତ୍ତମାନ ସାଙ୍ଗମାନେ ଡାକିଲେଣି ଚା ପିଇବା ପାଇଁ, ତେଣୁ ଦେଖିବା ମର୍ଣ୍ଣିଂ ୱାକ୍ରୁ ଚାରେ ଖଟି କରିବା ଟିକେ। ଚା ଖଟିରେ କ'ଣ କିଏ ଭେଟୁଛନ୍ତି ତାଙ୍କୁ ବି ଦେଖା କରିବା, ତାପରେ ଫେରିବା। ଇଏ ହେଉଛି ଗଙ୍ଗୁଆ କୂଳ, ଆମର ଗଙ୍ଗୁଆ ଯେଉଁ ନାଳ, ତାରି କୂଳେ କୂଳେ ମୁଁ ବର୍ତ୍ତମାନ ଯିବି, ମେନ୍ ରୋଡ଼କୁ ଟଚ୍ କରିବି। ତାହେଲେ ଆଉ ଡେରି କରିବାନି, ଚାଲନ୍ତୁ। ସାଙ୍ଗମାନେ ଯେହେତୁ ଡାକିଲେଣି ଚା ଖଟିକି ଯିବା, ଚା ଖଟିରେ ଟିକେ ବସିବା। ଇଏ ହେଉଛି ମେନ୍ ରୋଡ଼, ଗଙ୍ଗୁଆ ପୋଲ। ଭାଇ, ସାଙ୍ଗ ଆସି ପହଞ୍ଚିଗଲେ ହେମନ୍ତ ବାବୁ, ଦେଖନ୍ତୁ। ହେମନ୍ତ ବାବୁ ଆସିଗଲେ। ଜୟ ଜଗନ୍ନାଥ। ପହଞ୍ଚିଗଲେ ଚା ପାଇଁ। ବର୍ତ୍ତମାନ ଚା ମାଡ଼ଟେ କରିବା ପାଇଁ ଡାକିଲେଣି, ତେଣୁ
ଟିକେ ଚା ଟିକେ ମାଡ଼ କରିବା ଟିକେ ସକାଳୁ ସକାଳୁ ଭାଇ ସାଙ୍ଗରେ। ଭାଇ ମୋର ପୁରୁଣା ବନ୍ଧୁ, ଆଉ ଭାଇ ତ ବର୍ତ୍ତମାନ ପୁରା ବାବାଜୀ ହେଇଯାଇଛନ୍ତି। ମୁଁ ଟିକେ ଚା ପିଇବି ବୋଲି ଭାବୁଛି।
ଚାଲନ୍ତୁ ତାହେଲେ, let's go.
ଆଜ୍ଞା।
ଆଜି ବ୍ଲଗ୍ଟି ଆରମ୍ଭ କରିବା ଚା ପିଆରୁ। ବ୍ରହ୍ମପୁର ଆନ୍ନା ଟିଫିନ୍। ଓ ଆନ୍ନା ଟିଫିନ୍କି ପରେ ଦେଖିବା। ଭାଇ ଆସି ପହଞ୍ଚିଗଲି। ଭାଇ ମୁଁ ଆଣିକି, ହେମନ୍ତ ବାବୁ ଆଣିକି ମୋତେ ଚା ଦୋକାନରେ ପହଞ୍ଚେଇ ଦେଲେ, ଯେଉଁଠି ଖଟି ହେବ। ଆଉ ସେଇଠି ଆସିଲା ବେଳକୁ ଆଉ ଜଣେ ଭାଇ ଦେଖା ହେଇଗଲେଣି। ଦେଖନ୍ତୁ ଭାଇ, ଆପଣ ପରିଚୟ ଦିଅନ୍ତୁ।
ସଞ୍ଜୟ ବାବୁ।
ସଞ୍ଜୟ ବାବୁ।
ସଞ୍ଜୟ କୁମାର ପାତ୍ର, ଶିଶୁପାଳଗଡ଼।
ଭାଇ ଆମର ଲୋକ ମାନେ ସେବା ମନୋବୃତ୍ତି ଆଉ ମାନେ ନିଃସ୍ୱାର୍ଥପର ଭାବରେ ସେବା କରନ୍ତି।
ଯାହା ହଉ। ଭାଇ, ମହାନ ବ୍ୟକ୍ତିମାନଙ୍କ ସହିତ ଆଜି ଭେଟ ହେଇଯାଉଛି ସକାଳୁ ସକାଳୁ। ଚାଲ ଦେଖିବା ଚା ଖଟିରେ ଆହୁରି କିଏ କିଏ ଦେଖା ହେଉଛନ୍ତି। ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି ଘିଅ ମା ଗଡ଼ଚଣ୍ଡୀ ଷ୍ଟୋର।
ଚା କରି କେଦାର ଆସିବ।
ଏଇଟା ହେଉଛି ମା ଗଡ଼ଚଣ୍ଡୀ ଷ୍ଟୋର। ଇଏ ଆଉ ଜଣେ ସାଙ୍ଗ ଭେଟିଗଲେଣି ଆମର। ଭାଇ କେଦାର ବାବୁ, ଆପଣଙ୍କ ନାଁଟା କ'ଣ?
କେଦାରନାଥ ଭାଇ।
ଆପଣଙ୍କ ନାଁ କେଦାର ବାବୁ? ଆଚ୍ଛା ଭାଇ, ସକାଳୁ ସକାଳୁ ଦେଖନ୍ତୁ।
ଗୋଟେ ଭାଇ ଗୋଟେ ଭଲ ବଢ଼େଇକିରି।
କ'ଣ ଭାଇ, ଭାଇର ଯେଉଁ ଏଇଟା ପରା ଡ୍ରେସ୍ ଦେଖୁଛନ୍ତି। ଇଏ ବର୍ତ୍ତମାନ ଭାଇମାନେ ସବୁ ଭେଟିଲେ, ଚାରି ଭାଇ। ଆହୁରି ଅନେକ ଭାଇ ସେଠି ବସିଛନ୍ତି, ଦେଖନ୍ତୁ ବହୁତ ଭାଇ ବସିଛନ୍ତି। ଦୋକାନଟା ବି ବସିଛି, ଆଳୁଠୁ ଆରମ୍ଭ କରି ପିଆଜ ପର୍ଯ୍ୟନ୍ତ ସବୁ ଅଛି ଏଠି। ବା ଇଏ ଭାଇ ସବୁ ରଖାହେଇଛି, ଭାଇମାନେ ସବୁ ବସିଛନ୍ତି। ସକାଳୁ ସକାଳୁ ଚା ମାଡ଼ଟା ହେଉଛି। ତା ସହିତ ଦେଖନ୍ତୁ ଆମର ଭାଇଙ୍କର ଚା ଦୋକାନ।
ବେଷ୍ଟ ଇନ୍ ଭୁବନେଶ୍ୱର।
ଦେଖନ୍ତୁ ଚା ଦୋକାନୀ ଭାଇ ଆମର। ଭାଇ ନାଁ କ'ଣ?
ଚନ୍ଦନ।
ଗଡ଼ଚଣ୍ଡୀ ନାଁରେ ହେଇଛି।
ଗଡ଼ଚଣ୍ଡୀ ମାଙ୍କ ନାଁରେ।
ଚନ୍ଦନ।
ମୋ ନାଁ ହେଲା ଚନ୍ଦନ।
ଇଏ ପିଲାମାନେ ସବୁ ଖଟି କରୁଛନ୍ତି ଆସିକି ଏଇଠି।
ଇଏ ଭୁବନେଶ୍ୱର ମୋତେ କହୁନ ମୁଁ ଚା
ହଁ, ଦେଖନ୍ତୁ ହେମନ୍ତ ବାବୁ କ'ଣ କହିଲେଣି। ହଁ, କ'ଣ କହିଲେ?
ଇଏ ଆମର ଭୁବନେଶ୍ୱରର the best tea shop Gadachandi ଚା ଦୋକାନ। ଏଠି ଆପଣ ମାଟି ପାତ୍ରରେ ଚା ପିଅନ୍ତି ଲୋକମାନେ। ଏଠି କୌଣସି କପ୍ ଦିଆହେଇନି, କୌଣସି hygienic tea and hygienic tea ପାତ୍ର, that two ମାଟି ପାତ୍ରରେ ଚା।
ତାମାନେ ଆପଣ କହିବାକୁ ଚାହୁଁଛନ୍ତି ଆମର ଶରୀର ଖରାପ ହଉନାହିଁ ଚା ପିଇକି?
ନା, ଶରୀର କିଛି ଖରାପ ହଉନି।
ଭାଇ, ଶରୀର ଖରାପ ହଉନାହିଁ, ମାଟି ପାତ୍ରରେ ଖାଆନ୍ତୁ। ତେଣୁ ଆଉ ଅନ୍ୟ ଆମ ଯେଉଁ ଆଲୁମିନିୟମ ପାତ୍ର ଛାଡ଼ନ୍ତୁ, ମାନେ ଆଲୁମିନିୟମର ବ୍ୟବହାର ବନ୍ଦ କରନ୍ତୁ, ମାଟିର ବ୍ୟବହାର କରନ୍ତୁ, ତାଙ୍କର କହିବା କଥା।
ଆଲୁମିନିୟମ
ତେଣୁ ଭଲ ଜିନିଷ ମାଟିର ବ୍ୟବହାର, କାହିଁକିନା ମାଟିରୁ ଆସିଛେ, ମାଟିରେ ହିଁ ଲୀନ ହେବା ଦିନେ, ସେଇ ମାଟିକି ବ୍ୟବହାର କାହିଁ କରିବାନି? ତାହେଲେ ଚାଲନ୍ତୁ ଆମେ ଦେଖିବା। ଆମର ଏଇଟା ହେଉଛି ଗଡ଼ଚଣ୍ଡୀ ଭାଇଙ୍କର ହେଉଛନ୍ତି ଏଇଟା ଯାହା କୁହନ୍ତି ସକାଳର ଖଟି ଜାଗା, ଯେଉଁଟାକି ଭାଇମାନେ ଆସିକି ମର୍ଣ୍ଣିଂ ୱାକ୍ ସରିଲା ପରେ ଆସିକି ଏଇଠି ପହଞ୍ଚିକି ଚା ଟିକେ ପିଉଛନ୍ତି ଆଉ ଯାଉଛନ୍ତି। ଦେଖନ୍ତୁ ଭାଇ, ଅନ୍ୟ ଭାଇମାନେ କେମିତି ସବୁ ବସିଛନ୍ତି। ଭାଇମାନେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ।
ଗୁଡ ମର୍ଣ୍ଣିଂ। ଧଉଳିରୁ ଆସିଛନ୍ତି, 5 କିଲୋମିଟର ଧଉଳିରୁ ଆସିଛନ୍ତି, 5 କିଲୋମିଟର ଚା ପିଇବା ପାଇଁ।
ଧଉଳିରୁ ପ୍ରଭୁ
ବୟସ 75।
ନାଇଁ, ଭାଇ ହଉଛନ୍ତି ଆମର କଲୋନୀର।
ନା ଭାଇ କଲୋନୀ, ଏ ଭାଇ ଆସିଛନ୍ତି, ବଡ଼ ଭାଇ ଆସିଛନ୍ତି ଦେଖନ୍ତୁ।
ମୁଁ ଆସିଛି ଧଉଳି ଗୋପୀନାଥପୁରରୁ।
ଆଚ୍ଛା,
ମୋତେ ବୟସ 75, 75।
75।
ମୋଟର ସାଇକେଲ ଚଲେଇକି ଯାଇଛି ଭାଇ ପିଲାମାନଙ୍କ ସାଙ୍ଗେ, ଇଏ ମାନେ ପିଲା।
ତାମାନେ ଆମେ ବୁଢ଼ା ହେଇନାହେଁ, ଆମକୁ କାହିଁ ବୁଢ଼ା କହୁଛନ୍ତି ସବୁ?
ନାଇଁ। ଆପଣ କେତେ ବୟସ?
ଆମକୁ ତ 65 ହେଲା, ଆଉ କିଛି ନୁହଁ।
କିଛି ନୁହଁ। ଆପଣଙ୍କ ଏବେ ବି ମାର୍କେଟ ଅଛି,
ଏଇ ଦେଖିଲେ, ଏ ବଡ଼ ଭାଇ କହିଲେଣି, ଦେଖନ୍ତୁ ମାର୍କେଟ ଏବେ ବି ଅଛି।
ଏବେ ବି ମାର୍କେଟ ଅଛି।
ହଉ,
ରାସ୍ତାରେ ଠିଆ ହେଲେ ଲାଇନ୍ ଲାଗିବେ।
ଦେଖନ୍ତୁ ଇଏ ହେଉଛି ଖଟି।
ଆଉ
ଆପଣଙ୍କ ନାଁଟା କ'ଣ?
ଏଠି ଆକ୍ଚୁଆଲି କ'ଣ ହଉଛି, ଏ ଯୋଉ ଚାଟା ଇଏ ବନଉଛି, ଇଏ ଗୋଟେ ଭିନ୍ନ ପ୍ରକାରର ବନଉଛି।
ଚା କେମିତି ଲାଗୁଛି ଏଠି?
ଏଇ କନ୍ଧମଣ୍ଡଳରେ ଆଉ ଚା ଦୋକାନ ନାହିଁ।
ଆଜ୍ଞା,
ଏ ଅନୁଭୂତି ଗୋଟେ ଭିନ୍ନ।
ଓଡ଼ିଶାରେ ବହୁତ ଜାଗାରେ ପିଆ ହେଇଛି, କିନ୍ତୁ ଏଇ ବାବୁଙ୍କ ଚା ଆଉ କୋଉଠି ନାହିଁ। ନହେଲେ ଧଉଳିରୁ ଆସିଥାନ୍ତା କି ଏଠିକି ଲୋକ?
କ'ଣ ଚନ୍ଦନ ବାବୁ, ଘଟଣା କ'ଣ?
ଇଏ ତ ସବୁ ମୋର ଛୋଟ ପିଲା ଗୁଡ଼ାକ ବସନ୍ତି।
ହଁ,
ତାର ଟିକେ ବାଇଟ୍ ନିଅନ୍ତୁ ଚନ୍ଦାପୁର।
ଆଚ୍ଛା, ଆପଣ ଦୋକାନ କେବେଠୁ କଲେଣି କୁହନ୍ତୁ?
ମୋର ଦୋକାନ ହେଇଗଲାଣି 30 ବର୍ଷ, 30 ବର୍ଷ ପାଖାପାଖି।
30-35 ବର୍ଷ ହବ ମୁଁ ଜାଣିବା ଭିତରେ।
ତାଙ୍କ ମୁହଁ ସହକାରେ, ମୁହଁ ସହକାରେ।
ଭାଇ, ଇଏ କ'ଣ ଅଦା ଛେଚୁଛନ୍ତି?
ଅଦା ଛେଚା ହେଉଛି ଚାରେ ପଡ଼ିବା ପାଇଁକି।
ଆଚ୍ଛା, ଏ ଚାରେ କ'ଣ କ'ଣ ପକେଇ ସାରିଛନ୍ତି?
ଚାରେ ଚିନି ପଡ଼ୁଛି, ଚା ପତି ପଡ଼ୁଛି, ଅଦା ପଡ଼ୁଛି, ଗୋଲମରିଚ ପଡ଼ୁଛି, ଶୁଣ୍ଠି ବି ପଡ଼ୁଛି।
ବାବା, ଲାଫିଙ୍ଗରେ।
ଏଇସବୁ ଜିନିଷ ପଡ଼ିବାରୁ ଚାଟା ଟେଷ୍ଟ ହେଉଛି। ବହୁତ ଲୋକ ବି ଆସୁଛନ୍ତି।
ବହୁତ ଦୂର ଦୂର।
ଆଚ୍ଛା, ଇଏ ସବୁ ଇଏ ଯୋଉ 75 ବର୍ଷର ବଡ଼ ଭାଇ ଆସିଥିଲେ, ଇଏ ସବୁ 75 ବର୍ଷ, 60 ବର୍ଷ, ଆମ ଭଳିଆ
ଆଉ 60 ବର୍ଷ, 80 ବର୍ଷ, 85 ବର୍ଷର ଆସନ୍ତି
80 ବର୍ଷ। ତେଣୁ ଏଇଥିରୁ ଜଣାପଡ଼ୁଛି ଯେ ଇଏ ଦୋକାନର ମାଡ଼ ବେଶୀ ବୟସ୍କ ଲୋକମାନଙ୍କର, କାହିଁକିନା ସେମିତି ମଜାଦାର ଚା ଦଉଛ।
ବୟସ୍କିଆ ଲୋକମାନେ ବି, ପୁଅ ଝିଅମାନେ ବି ଆସନ୍ତି।
ତାମାନେ ଇଏ ହେଉଛି ହାଇଜେନିକ୍ ଚା ଦଉଛ ବୋଲି ସବୁ ଆସୁଛନ୍ତି, ନାଇଁ କି?
ଆଜ୍ଞା ଆଜ୍ଞା,
ଯାହା ଜଣାପଡ଼ୁଛି ଚା ପିଇକି ଆମେ ବି ୟଙ୍ଗ ହେଇଯିବୁ।
ମାଟି ପାତ୍ର ଦେଖନ୍ତୁ।
ଆପଣ ବି ୟଙ୍ଗ ହେଇପାରିବେ।
ଦେଖନ୍ତୁ ଭାଇ, ଦେଖନ୍ତୁ, ବା ବା ବା, ମାଟି ପାତ୍ର, ଏ ଯୋଉ ଖୁରି ଦେଖନ୍ତୁ, ଏକ ମାଟି ଖୁରି କୁହନ୍ତି। ଦେଖନ୍ତୁ, ଏ ଖୁରିରେ ବର୍ତ୍ତମାନ ଆମେ ଆଜିର ଚା, ସକାଳର ଚା ପିଇବା। ଇଏ ହେଉଛି ଭାଇଙ୍କର ଦୋକାନ। ଆସନ୍ତୁ ଥରେ ଚା ପିଅନ୍ତୁ, ଏଠି ଜାଣିବେ। ଥରେ ଏଠି ଚା ପିଅନ୍ତୁ, ତାପରେ ଜାଣିଯିବେ କେତେ ମଜା ଲାଗିବ ଚା। ଆକ୍ଚୁଆଲି ମୁଁ ତ ପିଇନି ଏପର୍ଯ୍ୟନ୍ତ, ଯାହା ଏଠି ସମସ୍ତେ କୁହନ୍ତି ବହୁତ ବଢ଼ିଆ ଚା ଦିଅନ୍ତି। ସବୁବେଳେ ଗହଳି ରହେ, ଟିକେ ଟିକେ ଗହଳି ରହିବ, ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଏଠି ଚା ହେଇକି ରହେନି, ଆପଣଙ୍କୁ ଦିଆଯିବନି। ଆପଣ ଆସିବେ ସାଙ୍ଗେ ସାଙ୍ଗେ ସେ ରେଡ଼ି କରିବେ, ତାପରେ ଆପଣଙ୍କୁ ଚା ଦେବେ। ଇଏ ହେଉଛି ବିଶେଷତ୍ୱ। ଏଠି ଚା ସେମାନେ ରଖନ୍ତି ନାହିଁ ଭାଇ ଆମର। ଦେଖନ୍ତୁ ଚା କେମିତି ଆପଣ କରିସାରିଲେଣି। ବା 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 ବା। ଆଚ୍ଛା, ବର୍ତ୍ତମାନ ଚା ଫୁଟିଲାଣି ନାଇଁ?
ଚା ହେଇଗଲା।
ଇଏ କ'ଣ, କୋଉ ଚା ବ୍ୟବହାର କରୁଛନ୍ତି?
ମୁଁ ଆରସିଏମ୍ ଚା ପତି ବ୍ୟବହାର କରୁଛି,
ଜିଓ ଜିଓ
ଆଚ୍ଛା ଆଚ୍ଛା
ଜିଓର
ଜାକୋ ଏଇଟା କାଗଜଟା
ଆରସିଏମ୍ ଚା ପତିଟା ବହୁତ ଟେଷ୍ଟ, ଭଲ ଲାଗେ ଖାଇବାକୁ।
ଜାକୋ ଜାକୋ।
ଆଚ୍ଛା, ଏଇ ଚା ଏଇ ଯୋଉ ଦୋକାନ କାହିଁ କଲେ? ଏ ଦୋକାନ
ଚା ଦୋକାନ କଲି ବୟସ୍କ ଲୋକଙ୍କ ସାଥିରେ ଟିକେ ମିଶିବା ପାଇଁ, ହସ ଖୁସି କରିବା ପାଇଁ।
ମିଶିବା ପାଇଁ। ଆଚ୍ଛା,
ଆଉ ମୋଠୁ ଯିଏ ଟିକେ ଏଜ୍ ଲୋକ ତାଙ୍କ ସାଥିରେ ମିଶିବା ପାଇଁ, ମୋଠୁ ଯିଏ ସାଙ୍ଗ, ମୋଠୁ ଯିଏ କମ୍ ବୟସ୍କିଆ ନା, ସମସ୍ତେ ସାଙ୍ଗ।
ତାମାନେ ସାନ ବଡ଼ କିଛି ନାହିଁ, ସମସ୍ତେ ହେଉଛନ୍ତି ସାଙ୍ଗ। ଭାଇ, ସାଙ୍ଗର କୌଣସି ଡେଫିନେସନ୍ ନାହିଁ। ଏବେ ଜାଣିଲେ ଚନ୍ଦନ ଭାଇ କ'ଣ କହିଲେ? ଆମର ଏଠି ସାଙ୍ଗର କୌଣସି ଡେଫିନେସନ୍ ନାହିଁ, ବୟସ ନାହିଁ। ସାଙ୍ଗ ସବୁବେଳେ ସାଙ୍ଗ ହେଇଥାଏ। ସାଙ୍ଗ ସେଇ ସାଙ୍ଗ ପାଖରେ ଛିଡ଼ା ହେଇଥାଏ ବିପଦ ଆପଦ, ଅର୍ଥ ସମ୍ପଦ ବିପଦରେ ଯିଏ ଯାଇକି ପାଖରେ ଠିଆ ହୁଏ, ବିପଦ ଭଲ କଥା କହେ, ସିଏ ହିଁ ପ୍ରକୃତରେ ସାଙ୍ଗ। ଆପଣ ପଇସା ମାଗି ଦେଖନ୍ତୁ, ସାଙ୍ଗ ଜାଣିଯିବେ କିଏ। ଆପଣ ଦେଖିବେ ସାଙ୍ଗମାନେ, ବହୁତ ସାଙ୍ଗ ଅଛନ୍ତି, ପଇସା ନେଇଯିବେ ଆଉ ଦେବେନି। ଭାଇ କେୟାରଫୁଲ୍, କେୟାରଫୁଲି ରହିବେ, ସାଙ୍ଗଙ୍କୁ ଚିହ୍ନନ୍ତୁ। ତେଣୁ ପ୍ରକୃତ ସାଙ୍ଗ ପାଇବା ଆଜିକାଲି ଶ୍ରୀକୃଷ୍ଣ ସୁଦାମାଙ୍କ ପରି ପାଇଲେ ଆପଣ ଜାଣିବେ ଯେ ମୋର ଗୋଟେ ସାଙ୍ଗ ମିଳିଲା। ତେଣୁ ସାଙ୍ଗ ତ ଅନେକ ମିଳିବେ, କିନ୍ତୁ କୃଷ୍ଣ ସୁଦାମା ପରି ସାଙ୍ଗ ଥିଲେ ସାରା ବ୍ରହ୍ମାଣ୍ଡ ହେଉଛି ଆପଣଙ୍କର। ତେଣୁ ଦେଖନ୍ତୁ, ଆସନ୍ତୁ ପୁଣି ଫେରିଯିବା ଚାକୁ।
ବର୍ତ୍ତମାନ ଚା ହେଇଗଲା।
ବର୍ତ୍ତମାନ ଚା ହେଇଗଲା, ଚନ୍ଦନ ଭାଇଙ୍କ ଚା ନାଇଁ?
ହଁ, ବର୍ତ୍ତମାନ ଡାଇରେକ୍ଟ ଛାଣିକି ଦେବି।
ବାह ବାह ବାହ!
ସର୍ଟ ହେଲା। ସତ୍ୟ।
ବର୍ତ୍ତମାନ ଚା ହେଇଗଲା।
ଭାଇ ଗୋଟେ ଦିଅ।
ବର୍ତ୍ତମାନ ଭାଇ ଆମର ଆଗ ପିଇଲେ।
ଭାଇ ଆଗ ପିଇବେ। ଭାଇ ଟିକେ ଆଗ ପିଅନ୍ତୁ, ଚାଟା ଟିକେ ଟେଷ୍ଟ କରିବେ।
ଭାଇ, ଚା ମିଳିଗଲା।
ଆମେ ଟିକେ ଚେସ୍ କରିଦେବା, ଟିକେ ଚାରେ ଟିକେ ଚେସ୍।
ଚାରେ ଟିକେ ଚେସ୍ କରିଦେବା। ଚିୟର୍ସ।
ଆଉ କେଦାର ବାବୁ କୁଆଡ଼େ ଗଲେ? କେଦାର ବାବୁ, ଆରେ କେଦାର ବାବୁ!
ୱା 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 ୱା! ଭାଇ, ପ୍ରକୃତରେ ଓହୋ ଓହୋ, ମନ ଖୁସି ହେଇଗଲା ରେ ଭାଇ। ୱା!
ଆରେ କେଦାର ଭାଇ, ଚା ନିଅ।
ବା, ବା, ବା।
କେଦାର ଭାଇ, ଚା ନିଅ।
କେଦାର ଭାଇ, ଆସ ହୋ ଚା। ଭାଇ।
କେଦାର ବାବୁ, ଚା ନିଅ।
ନାଇଁ ନାଇଁ, ପ୍ରକୃତରେ ଚାର ଆମେ
ଦାସ ବାବୁ ଚା ପିଇଛି।
ଆମେ ଚା କଥା କହୁଥିଲେ, ଏମିତି ଚା ଭାଇ, ବା ବା ବା! ସକାଳର ଚାଟି ଯଦି ବଢ଼ିଆ ହେଲା ଭାଇ, କାହିଁ ପଡ଼ିଛି।
ଆପଣ ମତେ ଟିକେ ପଚାରନ୍ତୁ।
ଓହୋ, ଜମିଗଲା ଭାଇ ଚାର।
ଆପଣ ଟିକେ ମତେ ଚାଟା କେମିତି ଲାଗୁଛି?
ଆଚ୍ଛା, ଇଏ ଆସନ୍ତୁ, ହେମନ୍ତ ବାବୁ ଏଇଠି ଅଛନ୍ତି। କେମିତି ଚା ହେଲା? ଆଚ୍ଛା ହେମନ୍ତ ବାବୁ, ଚା ତ ପିଉଛନ୍ତି, ଆଜି ଚାଟା କେମିତି ହେଇଛି କୁହନ୍ତୁ।
ମାନେ ନମ୍ବର ୱାନ୍ ଟି। ମୁଁ ଭାବୁଛି ଭୁବନେଶ୍ୱରରେ ଏଭଳି ଚା କରିବା ଲୋକ ବହୁତ ବିରଳ। ଗଡ଼ଚଣ୍ଡୀ ଚା ଦୋକାନର ଯେଉଁ ଚା, ଚନ୍ଦା ଚନ୍ଦନ ସମ୍ପତ୍ତି, ତାଙ୍କ ହାତରୁ ଯେଉଁ ଚା ମନମୁଗ୍ଧ କରିଦେଉଛି ଚାଟା। ସକାଳୁ ଚା ନ ପିଇଲେ ମାନେ ଦିନ ସାରା କିଛି ସବୁ ବେସାରା ହେଇଯାଉଛି। ତେଣୁ ଆମେ ସ୍ପେଶାଲି ଆସୁଛୁ ସକାଳୁ, ଗୋଟେ ଚା ପିଇଲେ ମନଟା ଶାନ୍ତି ରହିବ, ଦିନ ସାରା ପୁରା ଫୁର୍ତ୍ତି, ମନ ଫୁର୍ତ୍ତି। ଆଜ୍ଞା, ଚା ପିଅନ୍ତୁ, ମନ ଫୁର୍ତ୍ତି ରଖନ୍ତୁ।
ଭାଇ, ନାଇଁ ନାଇଁ ନାଇଁ, ସତରେ।
ଏନ୍ଜୟ ବି କରିକି ଯାଆନ୍ତୁ।
ଏନ୍ଜୟ ବି କର, ଚନ୍ଦା ବି ବହୁତ ଏନ୍ଜୟ ଦଉଛି।
ଇଏ ଭାଇ, ସତରେ ଇଏ ଚା ମିଳିବନି ଭୁବନେଶ୍ୱରରେ, ମୁଁ ଗ୍ୟାରେଣ୍ଟି ଦେବି, ଚା ମିଳିବନି ଏମିତି ଚନ୍ଦନ ଭାଇଙ୍କ ଚା।
ଭାଇ ଆମର ଏଠି
ଆଉ ଗୋଟେ ବାଇଟ୍ ଦିଅ। ଚନ୍ଦୁବାବୁଙ୍କ ଚା ପିଅ, ଧନ୍ଦାରେ ଯାଅ।
ଇଏ ହଉଛନ୍ତି ତାଙ୍କୁ କୁହନ୍ତୁ, ଇଏ ତାଙ୍କୁ ପରିଚୟ।
ହେଲା।
ଭାଇଙ୍କ ପରିଚୟ?
ଆମେ ତାଙ୍କର ପଡ଼ୋଶୀ, ଚନ୍ଦୁବାବୁଙ୍କ ପଡ଼ୋଶୀ।
ଆଚ୍ଛା, ଚନ୍ଦନଙ୍କ ପଡ଼ୋଶୀ।
ପଡ଼ୋଶୀ।
ଆଚ୍ଛା, ଇଏ କ'ଣ ଘରେ ଆଉ କେତେବେଳେ ପଶୁଛନ୍ତି? ଘରେ ତ ଜମା
ନାଇଁ, ସିଏ ତ ସବୁବେଳେ ଜନସେବାରେ ଲାଗିଲେ ଆଉ।
ଘରେ ତାଙ୍କ
ଆପଣମାନଙ୍କ ସେବାରେ, ଆମ ସେବାରେ ତାଙ୍କର ସମୟ ଗଲା।
ସମୟ ଗଲା। ସେ ଘରେ ତ ଯାଉନଥିବେ ଘରକୁ।
ନାଇଁ, ଘରେ ସମୟ ଦିଅନ୍ତିନି, ସଦାବେଳେ ଲୋକମାନଙ୍କ ପାଖରେ, ଲୋକମାନଙ୍କ ସେବାରେ।
ଆଉ ଘର ବି ଭଲ ଲାଗୁନଥିବ।
ଆଉ
ଚନ୍ଦୁବାବୁଙ୍କ ଚାରେ ଏକାମ୍ର ନିର୍ବାଚନ ମଣ୍ଡଳୀର ଅର୍ଦ୍ଧାଧିକ ଲୋକ ଆପ୍ୟାୟିତ ହେଇକି ଏ ଜାଗାକୁ ଆସୁଛନ୍ତି
ଚା ପିଇବା ପାଇଁ।
ଚା ପିଇବା ପାଇଁ।
ବାह ବାह ବାह!
ବୁଢ଼ା ବୁଢ଼ୀ ସବୁ।
ତାମାନେ ଏଇ ଚନ୍ଦନ ଭାଇ ସଂଗଠନକୁ ସୁଦୃଢ଼ ବି କରୁଛନ୍ତି, ଯାହା ଜଣା ପଡ଼ିଲା।
ଦାସବାବୁ କହିବ ତ, ଦାସବାବୁ, ଆପଣ ଗାଁ ଲୋକ ଦିଅନ୍ତୁ, ଆପଣ ଗାଁ ଲୋକ, ଆପଣ ଗାଁ ଲୋକ ଦାସବାବୁ, ତାଙ୍କୁ ଟିକେ ଦିଅନ୍ତୁ।
ଭାଇ ଦେଖନ୍ତୁ।
କଣ ଗାଁ ତୁଳସୀପୁର ଲୋକ, ଭାଇ ହଉଛି ତୁଳସୀପୁର।
ଭାଇ, ଚାରେ ମୁଁ ଦେଖୁଥିଲି ଖାଣ୍ଟି କ୍ଷୀର, ତା ସହିତ ଅଦା, ତା ସହିତ ପଡ଼ିଛି ଗୋଲମରିଚ, ଯାହା ଟେଷ୍ଟ ଜଣାପଡ଼ୁଛି, ଶୁଣ୍ଠି,
ଚାର ପାଣି।
ଚିନି ଟିକେ ପଡ଼ିଛି।
ଚିନି କମ୍।
ଅଳ୍ପ ଟିକେ ପଡ଼ିଛି ଚିନି, ହାଲକା ଚିନି ପଡ଼ିଛି। ତା ସହିତ ବଢ଼ିଆ ପତି, ଚା ପତିଟି ବ୍ୟବହାର କରିଛନ୍ତି।
ମାଟି ପାତ୍ର। ମାଟି ପାତ୍ର।
ତା ସହିତ ମାଟିର ବାସ୍ନା ବି ଆସୁଛି ଟିକେ।
ମିଶା ଯାଏନି।
ମାଟିରେ ଯେତେବେଳେ ଗରମ ଚା ଟିକେ ପଡ଼ିଯାଉଛି, ମାଟିର ବାସ୍ନାଟା ନାକରେ ବାଜୁଛି। ଆସନ୍ତୁ, ଚନ୍ଦନ ଭାଇଙ୍କ ଚା ସେ କେମିତି ତିଆରି କରୁଛନ୍ତି ଭଲ ଭାବରେ ଦେଖିବା। ପ୍ରଥମେ କ୍ଷୀର ପକେଇଦେଲେ ନାଇଁ?
ପ୍ରଥମ କ୍ଷୀର, ଖାଲି କ୍ଷୀର, ପାଣି ଫାଣି ମିଶେନି। ପ୍ରଥମ କ୍ଷୀର ପଡ଼ିଲା, କ୍ଷୀର ଫୁଟିଲା ପରେ ଚିନି ପଡ଼ିବ। ଚିନି କିଛି ସମୟ ଫୁଟିଲା ପରେ ଚା ପତି ପଡ଼ିବ। ଚା ପତି କିଛି ସମୟ ଫୁଟିଲା ପରେ ଅଦା ପଡ଼ିବ, ଗୋଲମରିଚ ପଡ଼ିବ, ଶୁଣ୍ଠି ପଡ଼ିବ। ତାପରେ ଚା ଟିକେ ହେବ, ତାପରେ ଛଣା ଯିବ।
ତାପରେ ଛଣା ହେବ। ବାহ!
ଗୋଟେ କ୍ଷୀରରେ ଚା ହେବ।
ଆଚ୍ଛା, ଗୋଟେ ପ୍ୟାକେଟ୍ କ୍ଷୀର ମାନେ ହାଫ୍ ଲିଟର କ୍ଷୀରରେ କେତେ କପ୍ ହେଉଛି?
6 କପ୍ ହେଉଛି।
6 କପ୍ ହେଉଛି। ମାନେ କ୍ଷୀରଟା ପଡ଼ିଗଲାଣି 26 ଟଙ୍କା।
28 ଟଙ୍କା।
28 ଟଙ୍କା। 28 ଟଙ୍କାକୁ 6ଟା। ଆଉ ତମେ ଚାଟା କେତେ ପଇସା?
10 ଟଙ୍କା।
ଚା ଗୋଟାକୁ 10 ଟଙ୍କା। 10 ଟଙ୍କା ହେଲେ ତମେ 6 କପ୍ ହେଲେ 60। ତାମାନେ ପରିବାର ପୋଷି ହେବ?
ପୋଷି ହେବନି।
ହବନି।
ଏନ୍ଜୟ ପାଇଁକି ଲୋକମାନ ଏନ୍ଜୟ କରିବା ପାଇଁକି।
ତାମାନେ ଇଏ ହେଉଛି ଆମର ଭାଇଙ୍କର ଟାଇମ୍ ପାସ୍, ତା ସହିତ ଆମମାନଙ୍କ ସହିତ ମିଶିବାର ଯେଉଁ ଗୋଟେ ପ୍ରୋସେସ୍ ବା ପ୍ରଣାଳୀ, ଏଇଟାକୁ ସେ ବାଛି ନେଇଛନ୍ତି। ତେଣୁ ଏଥିରେ ଆକ୍ଚୁଆଲି ପରିବାର ପୋଷି ପାରିବେ ନାହିଁ, ସେ ବି ଖୋଲି କହୁଛନ୍ତି ଯେ ଏଥିରେ ପ୍ରକୃତରେ ପରିବାର ପୋଷି ପାରିବେ। ଆଜିକାଲି ଗୋଟେ ପରିବାର ପୋଷିବା ପାଇଁ ଯାହା ଦରକାର, ଯେତିକି ପଇସା ଦରକାର, କେଉଁଠି ହେବ? ତେଣୁ ଖାଲି ଦୋକାନଟି କରିଛନ୍ତି
ମନ ଏନ୍ଜୟ କରିବା,
ମନ ଶାନ୍ତି କରିବା ପାଇଁ। ତେଣୁ ମନ ଶାନ୍ତି ପାଇଁ ମଣିଷ ସବୁ କରୁଛି, ନିଜ ଶାନ୍ତି ପାଇଁ। ତେଣୁ ଭାଇ ଆମର ଶାନ୍ତି ପାଇଁ କରୁଛନ୍ତି। ଭାଇ, ଅଶେଷ ଅଶେଷ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମର ଦର୍ଶକମାନଙ୍କୁ ବହୁତ କିଛି କହିଲେ।
ତିନି ଚାରି 4-5 ଦିନ ହବ କିଛି ଅର୍ଡ଼ରଟା ବାହାରିଲା। ହଉ।
ପାଣି ଦେଇକି ଆଇଲି।
ଏ ଆଉ ଗୋଟେ କେତେ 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 କେତେ?
ଭାଇ, ଅନ୍ ରିକ୍ୱେଷ୍ଟ, ଆଉ ଗୋଟେ ଅନ୍ ରିକ୍ୱେଷ୍ଟ, ଇଏ ଚା ଖଟିରୁ ଆଉ ମୁକ୍ତି ନାହିଁ। ବର୍ତ୍ତମାନ ପୁଣି ଚା ଖଟିରେ ଆଉ ଥରେ ଭାଇ କହିଲେଣି। ଏଠି ଭାଇ ଦେଖନ୍ତୁ, ଭାଇ ଜବରଦସ୍ତିଆ ଦେଲେଣି। ବାহ!
ସକାଳର ମଜା ତାଜା ଚା।
ରହିଥା।
Cheers, cheers, cheers.
ଭାଇ, ଆମର ଚା ପେଟର ଚିୟର୍ସ।
ଆଜି ବର୍ତ୍ତମାନ ଚା ତିନୋଟି ପରେ ଚାରୋଟି ହେଉଛି। ବର୍ତ୍ତମାନ ତିନୋଟି ପରେ ଜବରଦସ୍ତିଆ ଗୋଟେ ଚିୟର୍ସ ହେଉଛି। ଇଏ ଚାକୁ ଭୁଲି ହେବନି। ଚା 3ଟା ପରେ ବି 4ଟା ବି ଚାଲିଛି।
ଭାଇ,
ଏଇ ତ ସକାଳର ସୁସ୍ଥ ଜୀବନ ଯାପନ।
ଆଉ ସଞ୍ଜୟ ବାବୁ ହେଉଛନ୍ତି ଆମର ଭାରି ବିନ୍ଦାସ ଲୋକ। ହଁ, ସେ ବର୍ତ୍ତମାନ ଖାଲି ମନ ପ୍ରେମ କରୁଛନ୍ତି ତାଙ୍କୁ।
ଭାଇ, ଚା ଖଟିର ବର୍ତ୍ତମାନ ମୁଖ୍ୟ ଆକର୍ଷଣ ହେଲେ ସଞ୍ଜୟ ବାବୁ। ଦେଖନ୍ତୁ, ସଞ୍ଜୟ ବାବୁ ଛାଡ଼ୁନାହାନ୍ତି।
ଆମ ଚା ଦୋକାନ।
ସଞ୍ଜୟ ବାବୁ ଛାଡ଼ୁନାହାନ୍ତି ଚା। କହିଲେ ଭାଇ ଯିବ ତ ଆଉ କ'ଣ, ଆଉ ଟିକେ ଚା ହଉ।
ସଞ୍ଜୟ ବାବୁ ଯଦି ଚା ଖଟିରେ ପହଞ୍ଚି ଯାଆନ୍ତି, ତାପରେ 10 ଜଣ ଲୋକ ନିଶ୍ଚିତ ଭାବେ ଆସି ପହଞ୍ଚିବେ।
ଦେଖନ୍ତୁ
ଆମ ହୋତା ଭାଇନା ଆସିଲେଣି, ସିଏ ଚା ଖଟିର ଜଣେ ସକ୍ରିୟ ମେମ୍ବର। ହଁ, ହୋତା ଭାଇନା, କ'ଣ କହିବେ କଥା କୁହନ୍ତୁ ଚା ଖଟି ବିଷୟରେ।
ଏ ଆଉ ଗୋଟେ ଚା ଅଛି ବା। ହଉ ବସେ।
ବିନା ମିଠା।
ହୋତା ଭାଇନା, ସେ ଚା ଖଟି ଉପରେ କୁହନ୍ତୁ।
ଆଜ୍ଞା, ଚା ଖଟି ବିଷୟରେ କ'ଣ କହିବେ?
ଚା କେମିତି, ଚା କେମିତି?
ଆପଣ
ଆପଣ ସେପଟେ ବସନ୍ତୁ
ଚା କେମିତି?
ଆଜ୍ଞା।
ସଞ୍ଜୟଙ୍କ ପାଖରେ।
ଆଜ୍ଞା, ଇଏ ହେଉଛନ୍ତି ଆମର କମିଟିର ଗୁରୁ।
ଆପଣ ନାଁଟା କୁହନ୍ତୁ।
ମୋ ନାଁ ବିଜୟ କେଦାର ହୋତା।
ଆଚ୍ଛା,
ମୁଁ ଜଣେ ରିଟାୟାର୍ଡ଼ କର୍ମଚାରୀ। ଆଉ ଚାହା ଖଟି ହେଉଛି ମୋର ପ୍ରତିଦିନର ଆଦର୍ଶ। ମୁଁ ତାଳଚେରରେ ଥିଲି, ପ୍ରଥମେ ପୁରୀରେ ଥିଲି, ଭୁବନେଶ୍ୱରରେ ଥିଲି। ପ୍ରତ୍ୟେକ ଚାହା ଖଟିରେ ମୁଁ ବସେ। ସମାଜର ମଙ୍ଗଳ କରିବା, ମଙ୍ଗଳ କାମନା ଉଦ୍ଦେଶ୍ୟରେ ମୁଁ ଚାହା ଖଟିରେ ବସି। ସଜ୍ଜନ ଲୋକମାନେ ଏଠି ଆସନ୍ତି, ଅସଜ୍ଜନ ଲୋକମାନେ ଏଠି ଦୂରେଇ ଯାଆନ୍ତି। ମହତ୍ ମହତ୍ ମାନବକୁ ଆମେ ଏଠି ତିଆରି କରୁଛୁ ଖଟିରେ, କାହିଁକି ସେଠି ସତ କଥା ଗୁଡ଼ା ଆଲୋଚନା ହୁଏ ଖଟିରେ। ଯେଉଁ ଗୁଲି ଖଟି ଏଠି କଥା ନାହିଁ। ଏଠି ଯେତିକି ଆସୁଛନ୍ତି ସମସ୍ତେ ରିଟାୟାର୍ଡ଼ ପର୍ସନ୍ ଆଉ ବହୁତ ବୟସ।
ମାନେ ଦେଶ ଗଠନରେ ଯାହା
ଜାତି, ଦେଶ, ଜାତି ସର୍ବଗଠନରେ ଭଲ ଭଲ ବିଚାରଧାରା ଏଠି ହୁଏ। ଆଉ ଏଠି ସେଠି ମଦୁଆ ମାତାଲିଆଙ୍କର ସ୍ଥାନ ଏଠି ନାହିଁ। ଆପଣ କ'ଣ ଭାବୁଥିବେ ଅଲଗା କଥା, କାହିଁକି ଏଠି ଭଦ୍ର।
ନାଇଁ, ମୁଁ ଆପଣ ଯାହା ଭାବୁଛନ୍ତି ଏକ୍ଜାକ୍ଟଲି ମୁଁ ସେୟା ଭାବିକି ଆସିଛି।
ଏ ଖଟି ହେଉଛି ତା ଦେହରେ ସତ କଥାଟା ବିଷ ଭିତରେ।
ଅନ୍ୟ ଖଟି ହେଇଥିଲେ ମୁଁ ଆସିନଥାନ୍ତି।
ଆଉ ଆମର ଯିଏ ମୁଖ୍ୟ ଯିଏ ହେଉଛି ନାଇଁ, ମୋର ସାନ ଭାଇ ଅଜୟ।
ସାନ ଭାଇ ମୋର।
ଭାଇ, ସତ କହିବାକୁ ଗଲେ ଏ ଖଟି ଭଳିଆ ଖଟି ମୁଁ ଆଉ ପାଇବିନି। ଏହାକୁ କହନ୍ତି ଚା ଖଟି। ଆମ
ଚା ଖଟି ଓଡ଼ିଶାର ବହୁତ ଜାଗାରେ ମୁଁ ବୁଲିଛି।
କିନ୍ତୁ ସଞ୍ଜୟଙ୍କ ସହିତ ମିଶିକି, ସଞ୍ଜୟଙ୍କ ସହିତ ପର୍ଟିକୁଲାରଲି ମିଶିକି ବହୁତ ଖୁସି ଲାଗୁଛି, କାହିଁକିନା ୟାଙ୍କର ଖଟି ଗୋଟେ ନିୟନ୍ତ୍ରିତ ଖଟି ଯାହାକୁ କୁହନ୍ତି।
କେଦାର ବାବୁ, ଆପଣ ଏଇ ଯୋଉ ଚା ଦୋକାନକୁ ଆସିବାର ମୁଖ୍ୟ ଅଭିପ୍ରାୟ କ'ଣ? ଆପଣ କ'ଣ
ଏଠି ସମସ୍ତଙ୍କ ସହିତ ଗୋଟେ ପରାମର୍ଶ କରିବା, ସମସ୍ତେ ଆଲୋଚନା କରିବା ସକାଳର ଖଟି ବହୁତ ବଢ଼ିଆ ଟେଷ୍ଟି, ମାନେ ଭୁବନେଶ୍ୱରର ପ୍ରାୟ ଏକ ନମ୍ବର ରହିବ ବୋଲି ଆମେ ଆଶା କରୁଛୁ।
ଇଏ ଚାଟା ଆପଣଙ୍କୁ କେମିତି ଲାଗେ? ଗଡ଼ ଚନ୍ଦା ବାବୁ, ତମେ ଲୋକଙ୍କ ସାଙ୍ଗରେ କେମିତି ମିଶ?
ଲୋକଙ୍କ ସାଥିରେ ହସ ଖୁସି କରେ, ମଜା ମଉଜ କରେ, ଲୋକଙ୍କୁ ଭଲ ବି ପାଏ, ଲୋକମାନେ ମୋତେ ବି ବହୁତ ଭଲ ପାଆନ୍ତି।
ଲୋକମାନେ ଚନ୍ଦା ବାବୁଙ୍କର କଥାରେ ଆକର୍ଷିତ ହୋଇ ବହୁ ସଂଖ୍ୟାରେ, ଚା ତ ଭଲ ଲାଗେ, ଚନ୍ଦା ବାବୁଙ୍କର କଥା ବି ବହୁତ ଲୋକଙ୍କୁ ଭଲ ଲାଗେ। ସେଥିପାଇଁ ବହୁ ଲୋକ ବି ଆକର୍ଷିତ ହେଇକି ଆସନ୍ତି। ଚା ଯେତିକି ତାଙ୍କର କଥା, ତାଙ୍କର ଆଦର୍ଶ, ତାଙ୍କର ଭଲ ପାଇବା, ସେ ସବୁ କ'ଣ କାହାର କ'ଣ କିଛି ଅସୁବିଧା ହେଲେ ଚନ୍ଦା ବାବୁ ଦୌଡ଼ିକି ତାଙ୍କ ଘରକୁ ପଳାନ୍ତି, ସମସ୍ତଙ୍କ ସୁବିଧା ଅସୁବିଧାରେ ଠିଆ ହୁଅନ୍ତି। ତାଙ୍କ ମନ ଭିତରେ କିଛି ନଥାଏ, ଯାହା କହିଦିଅନ୍ତି ଏମିତି କ'ଣ କହିଦିଅନ୍ତି, କିନ୍ତୁ ଚନ୍ଦାବାବୁଙ୍କର ମନ ସଫା।
ଇଏ ଗୋଟେ
ସେ ଗୋଟେ କାନରେ ଗୋଟେ ନୋଳି ପିନ୍ଧୁଛନ୍ତି, ଏବେ ବି ସେ ୟଙ୍ଗ ଦେଖାଯାଉଛନ୍ତି। ତାଙ୍କର ଝିଅ ବାହାଘର କରିସାରିଲେଣି, ତଥାପି ସେ ମନ ପ୍ରେମ।
ଏବେ ବି ଟିଭିରେ ସବୁବେଳେ।
ମତେ ଟିକେ ପଚାରୁନାହାନ୍ତି।
ଆପଣ?
ମୋ ନାଁ ଚନ୍ଦ୍ରଶେଖର ଦାସ। ମୁଁ ଜଣେ ରିଟାୟାର୍ଡ଼ ଏଗ୍ରିକଲଚର ଅଫିସର। ବର୍ତ୍ତମାନ ମୁଁ ଓଡ଼ିଶା ସାରା ବହୁତ ଜାଗାରେ ଚାକିରି କରିଛି। କଟକରେ ଚାକିରି କରିଛି, କଳାହାଣ୍ଡିରେ ଚାକିରି କରିଛି, ନିମାପଡ଼ାରେ ଚାକିରି କରିଛି। କିନ୍ତୁ ଚନ୍ଦନ ବାବୁଙ୍କ ଚା ଦୋକାନର ଭଳିଆ ଚା ମୁଁ ଅନ୍ୟ କୌଣସି ଜାଗାରେ ପାଇନି। କଟକରେ ଚା ଖଟିରେ ବସେ ନୂଆ ବଜାରରେ।
ଖାଲି ଆପଣଙ୍କର ଚା ନା ଆଉ କୌଣସି ହିସାବରେ ଆପଣ ଆକର୍ଷିତ ହୁଅନ୍ତି?
ଚନ୍ଦନ ବାବୁଙ୍କ ବ୍ୟବହାର ନିମାପଡ଼ାରେ ମୁଁ ଚା ଖଟିରେ ବସିଥିଲି, କଟକ ନୂଆ ବଜାରରେ ବସିଥିଲି, କିନ୍ତୁ ଚନ୍ଦନ ବାବୁଙ୍କ ଚା ଖଟିଟା ଏଇଟା ଗୋଟେ ସ୍ପେଶାଲ।
ଭଲ ଲାଗେ କି? ଚନ୍ଦନ ଚା ଖଟିଟା କାହିଁକି ସ୍ପେଶାଲ ଆପଣ କୁହନ୍ତୁ?
କାରଣ ତାଙ୍କ ସ୍ପେଶାଲ ହେଉଛି ତାଙ୍କ ଚାଟା ତ ଭଲ, କାହିଁକି ନା ସିଏ ଏକାଥରକେ ଅଧିକା ଚା ବସାନ୍ତିନି। ଯଦି 10ଟି ଲୋକ ଆସନ୍ତି, 10ଟି ଲୋକଙ୍କ ପାଇଁ ଚା କରିବେ, ଆଦୌ ପାଣି ଦିଅନ୍ତିନି, ଅଦା ପକାନ୍ତି, ତାପରେ ଗୋଲମରିଚ ପକାନ୍ତି, ତାପରେ ଚାଟାକୁ ଫୁଟାନ୍ତି। ଆପଣ ଯଦି ଶୀଘ୍ର ଚାହିଁବେ ଚାଟା ଦିଅ ବୋଲି, ସେ ଦେବେ ନାହିଁ, କହିବେ ତମେ ପଳାଅ, ଚାଟା ଠିକ୍ ହେଲେ ଯାଇ ଦେବି। ତେଣୁ ଏଥିପାଇଁ ତାଙ୍କ ଚା କ୍ୱାଲିଟି ଭଲ ଆଉ ତାଙ୍କ କଥା ବି ମିଠା। ତେଣୁ ତାଙ୍କ କଥା ଯିଏ ଥରେ ଶୁଣିବ
ଚନ୍ଦା ମଝିରେ ମଝିରେ ଟିକେ ଭୋଜି ଭାତ କରନ୍ତି କି? ଟିକେ ରୋଷେଇ?
ହଁ, ତା ମଝିରେ ମଝିରେ ଭଲ ରୋଷେଇ ବି କରନ୍ତି।
ଭଲ ରୋଷେଇ ଜାଣନ୍ତି? ଭଲ ରୋଷେଇ?
ଆଉ ସେ ସେ ହେଉଛି ମଟନ ଡାଲମା କରନ୍ତି ଭଲ।
କଣ ରୋଷେଇ କରନ୍ତି?
ମଟନ ଡାଲମା କରନ୍ତି ଭଲ। ମଟନ ଡାଲମା କରନ୍ତି ଭଲ।
ହଁ, ମଟନ ଡାଲମା।
ହଁ, ମଟନ ଡାଲମା।
ଆଉ ଥରେ ଆମକୁ ଖୁଆଅ।
ଆଉ ମଟନ ଡାଲମା କରନ୍ତି, ଆଉ ମାଛ ବେସର କରିଦେବେ ଯଦି ଆପଣଙ୍କ ମୁହଁରୁ ଛାଡ଼ିବନି।
ଆଲୋ ବୋପା ମା, ତାହେଲେ ଚନ୍ଦା ବାବୁ ତାହେଲେ ଚାରେ ସ୍ପେଶାଲ, ରୋଷେଇରେ ସ୍ପେଶାଲ, ହସରେ ସ୍ପେଶାଲ, ସବୁଥିରେ ସ୍ପେଶାଲ।
ସବୁଥିରେ ସ୍ପେଶାଲ।
ତାହେଲେ ଚନ୍ଦା ବାବୁ ପାଇଁ ଗୋଟେ ତାଳି କର।
ତାଳି ଦିଅ, ତାଳି ଦିଅ, କର ତାଳି ଦିଅ।
ଏଠିକି ଆସି ବୟସ କମିଯାଉଛି। ୱା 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 ଭାଇ, ଯଦି ଚନ୍ଦନ ଭାଇଙ୍କର ଚା ପିଇବାର ଅଛି, ତାହେଲେ ଆପଣ ଶିଶୁପାଳଗଡ଼ ଛକକୁ ଆସିବାକୁ ପଡ଼ିବ। ଏଇଟା ନୂଆଗାଁ ଛକ, ଆମର ଯେଉଁ
ଗଙ୍ଗୋତ୍ରୀ ନଗର ଲେନ୍।
ଗଙ୍ଗୋତ୍ରୀ ନଗର ଲେନ୍ 1, ଗଙ୍ଗୋତ୍ରୀ ନଗର ଲେନ୍ 1।
ନିୟର ଅମ୍ବର ସୋରୁମ୍।
ଗଡ଼ଚଣ୍ଡୀ ଟି ଷ୍ଟଲ୍।
ଏଠିକି ଆସିବାକୁ ପଡ଼ିବ। ତାର ଅପୋଜିଟ୍ ଠିକ୍ ଅଛି ଅମ୍ବର ସୋରୁମ୍। ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି ତାର, ଆପଣ ଲୋକେସନ୍, ଗୁଗୁଲ୍ ଲୋକେସନ୍ ଦେଇଦେଇଛି, ଆପଣ ପାଇଯିବେ। ଆଉ ଥରେ ଆସି ପିଅନ୍ତୁ। ଥରେ ପିଇକି, ଚନ୍ଦନ ଭାଇଙ୍କର ଚାକୁ ଥରେ ପିଇକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ପ୍ରକୃତରେ ଆପଣଙ୍କୁ ଭଲ ଲାଗିଲା କି ନାହିଁ। ମୁଁ ସିନା ଏତେ କଥା କହିଦେଲି, ହେଲେ ଆପଣଙ୍କୁ କେମିତି ଲାଗିଲା ଆପଣ କେମିତି ଜାଣିବା? ତେଣୁ କମେଣ୍ଟ ବକ୍ସରେ ଦିଅନ୍ତୁ ଚନ୍ଦନ ଭାଇଙ୍କର ଚାଟା ପ୍ରକୃତରେ ଭଲ ଲାଗୁଛି କି ନାହିଁ। ମୋତେ ତ ଭାଇ, ମୁଁ ଏମିତି ଚା ମୋ ଜୀବନରେ ପିଇନି, କିନ୍ତୁ ଏଇ ଯେଉଁ ଖୁରିରେ ଯେତିକି ଚା, ସେ ଭାଇ ମନ ଶାନ୍ତି ହେଉନି। କାହିଁକି ନା ସେ ମୋତେ ଦୁଇଥର ଦେଇସାରିଲେଣି ପିଇବା ପାଇଁ। ଏତେ ବଢ଼ିଆ ହେଇଛି ଭାଇ, ଦୁଇଥର ପରେ ତୃତୀୟ ଥର ପିଇବାକୁ ବି ଇଚ୍ଛା ହେଉଛି। ବାহ ବାହ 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 ବାହ, ଲାଜବାବ। ତାହେଲେ ଆଜି ପାଇଁ ଭିଡ଼ିଓଟି ଏଇଠି ରଖିବା, ପୁଣି କାଲି ସକାଳେ ଦେଖା ହେବା। ଧନ୍ୟବାଦ ସହିତ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।